ଜନ୍ମ ନେଇ ଭୁଲ କରିଛ।
ଦୀର୍ଘ ଦିନର ଦାବି ଆଉ ପୁଣି ଆଜି ସକାଳେ ଆଣ୍ଠେଇଲେ ଆଉ ବର୍ତ୍ତମାନ ବର୍ଷାରେ ଓଦା ହେଲେ। ଆପଣ ଦେଖୁଛନ୍ତି, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ପାର୍ଶ୍ୱର ଚିତ୍ର। ସିଧାସଳଖ ଯେଉଁ ଶିକ୍ଷକମାନେ ରହିଛନ୍ତି, ନିଜର ଦାବି ପୂରଣ ପାଇଁ ପ୍ରଥମେ ଦିନ ବେଳେ ଆଣ୍ଠେଇକି ପ୍ରତିବାଦ କରିଥିଲେ, ବର୍ତ୍ତମାନ ବର୍ଷାରେ ଭିଜି ଭିଜି ପ୍ରତିବାଦ କରୁଛନ୍ତି। କ'ଣ ରହିଛି ଦାବି? କାହିଁକି ବର୍ଷାରେ ଭିଜି ଭିଜି ଆପଣମାନେ ପ୍ରତିବାଦ କରୁଛନ୍ତି?
ଆମର ଦାବି ହେଉଛି SEBC ଆଉ UR ପୋଷ୍ଟକୁ ବଢାଯାଉ। ଆମର ପିଟିରେ 1218 ପୋଷ୍ଟ ବାହାରିକି SEBC ପୁରା ଜିରୋ ଆଉ UR ମାତ୍ର 132 ପୋଷ୍ଟ ବାହାରିଛି। ଏହାର ପ୍ରତିବାଦ ଯଦି ସରକାର ନ ମାନେ, ଆଗାମୀ ଦିନରେ ଆମେ ଜୋରଦାର ଜବାବ ଦେବୁ।
କ'ଣ କ'ଣ ଯେଉଁ ପୋଷ୍ଟ ରହିଛି, କାହା ପାଇଁ ରହିଛି ଉଦ୍ଦିଷ୍ଟ ଆଉ କେଉଁମାନେ ଏଠି ପୋଷ୍ଟିଂ ପାଉଛନ୍ତି?
ପୋଷ୍ଟ ବାହାରିଛି 1218ରୁ ST ବାହାରିଛି 800, SC ବାହାରିଛି 286, SC ଆଉ SEBC ହେଉଛି ଜିରୋ। SEBC ଆଉ UR ଆମେ ଜନ୍ମ ନେଇ ଏ ସରକାର ଆମେ ଭୁଲ କରୁଛୁ ଓଡ଼ିଶାରେ।
କେତେ ଆପଣ SEBC ଆଉ OBC UR ପୋଷ୍ଟରେ କେତେ ପିଲା ଆପଣ ଅଛନ୍ତି ଭ୍ୟାକେଣ୍ଟ ଯେଉଁମାନେ ବୁଲୁଛନ୍ତି? OTT ସମସ୍ତ ଆପଣ ଯେଉଁ କ୍ୱାଲିଫିକେସନ୍ ସବୁ କ୍ୱାଲିଫାଇ ହେଇଯାଇଛନ୍ତି?
ଆମେ ସବୁ OSTT clear କରିକି ଅଛୁ। UR ପାଖାପାଖି ଆମେ 1500ରୁ 2000 ପିଲା ଅଛୁ। UR SEBC ବି ପାଖାପାଖି 500 1000 ପିଲା ଅଛୁ, ତଥାପି ଆମର ପୋଷ୍ଟ ନାହିଁ। କିନ୍ତୁ STରେ ମାତ୍ର 300 350 ପିଲା ଅଛନ୍ତି ST ଏଥିରେ, ପୁଣି ତାଙ୍କ ପୋଷ୍ଟ ଅଛି 1086, କିନ୍ତୁ UR ଆଉ SEBCରେ ପୋଷ୍ଟ ନାହିଁ। ଆମର ଦାବି ହେଉଛି URରେ 500 ଆଉ SEBCରେ ମିନିମମ୍ 200 ପୋଷ୍ଟ ବାହାର କରାଯାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଦୀର୍ଘ ଦିନରୁ ପୋଷ୍ଟ ବାହାରିଛି ଏବଂ ଯେଉଁଟାକି ST SCଙ୍କ ପାଇଁ ଉଦ୍ଦିଷ୍ଟ ରହିଛି, ଜେନେରାଲ ଏବଂ UR ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ କୌଣସି ପୋଷ୍ଟ ବାହାରୁନି। ତେଣୁ ଆଜି ରାଜରାସ୍ତାରେ ସକାଳେ ଆଣ୍ଠେଇକି ପ୍ରତିବାଦ କରିଥିଲେ, ବର୍ତ୍ତମାନ ବର୍ଷାରେ ଭିଜି ଭିଜି ପ୍ରତିବାଦ କରୁଛନ୍ତି। କ'ଣ ପାଇଁ ଏଇ ବର୍ଷାରେ ଭିଜି ଭିଜି ପ୍ରତିବାଦ କରୁଛନ୍ତି? କ'ଣ ସରକାରଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଶିକ୍ଷାକୁ ନେଇ ରାଜନୀତି ବନ୍ଦ କରନ୍ତୁ। ଏଠି ଆମେ କୌଣସି ଜାତି ପ୍ରଥାକୁ ନେଇ କହୁନୁ। SC, ST, UR, SEBC ସମସ୍ତେ ସମାନ ବର୍ଗ ଆମ ପାଇଁ, କିନ୍ତୁ SC STର ନାଁ ନେଇ ଆମକୁ ସେମାନେ ଦ୍ୱାହି ଦେଇ ଦେଉଛନ୍ତି। ପୋଷ୍ଟ ଓଡ଼ିଶାରେ ଯଦି ଆପଣଙ୍କୁ ମୁଁ ପ୍ରମାଣ ଦେବି, 200ରୁ ଅଧିକ ପିଲା ନାହାନ୍ତି SC STରେ, କିନ୍ତୁ କ'ଣ ପାଇଁ 800 ପୋଷ୍ଟ ବାହାରିଛି ତାଙ୍କ ପାଇଁ? SC ST ପିଲା ପାଇଁ କ'ଣ ପାଇଁ ମିଛରେ ତାଙ୍କ ପାଇଁ ପୋଷ୍ଟ ବାହାର କରୁଛନ୍ତି, ଯେଉଁ କ୍ଷେତ୍ରରେ ସେମାନଙ୍କ ପିଲା ନଥିବାରୁ?
କୌଣସି ତ୍ରୁଟି କୋଉଠି ରହୁଛି? ଜନଗଣନା 2011ରେ ଲାଷ୍ଟ ହେଇଥିଲା, ତାପରେ ଜନଗଣନା ହେଇନି। କ'ଣ ଜନଗଣନାରେ ତ୍ରୁଟି ରହିଯାଉଛି କି?
ନାହିଁ, ତ୍ରୁଟି ନାହିଁ। ସରକାର ଜାଣିକିରି ଏଠି ପିଲାଙ୍କୁ ବେକାରୀ କରୁଛନ୍ତି। ଆଉ ତାଙ୍କର ମୂଳ ଉଦ୍ଦେଶ୍ୟ ଆମମାନଙ୍କୁ ଅନଏମ୍ପ୍ଲୟମେଣ୍ଟ କରିବେ। ତାଙ୍କର ପ୍ରାଇମେରୀ ପୋଷ୍ଟ ଅଛି, ଆମେ ଆପଣଙ୍କୁ RTI ମାଧ୍ୟମରେ ଦେଖେଇଦେବୁ। ଓଡ଼ିଶାରେ SEBC, UR ସବୁରେ ପୋଷ୍ଟ ଫୁଲ୍ ଅଛି, କିନ୍ତୁ ଏମାନେ ଜାଣିକି ଦେଉନାହାନ୍ତି। କାରଣ ଏମାନେ ଅଟୋନମସ୍ ବଡି, ଏମାନେ ଚାହୁଁଛନ୍ତି ଆମକୁ ବେକାର କରିବା ପାଇଁ। ଆଙ୍କର ମୂଳ ଉଦ୍ଦେଶ୍ୟ ପିଠା ମିଠା ଯୋଜନା ଏଇଥିପାଇଁ, କିନ୍ତୁ ପିଠା ମିଠା ଯୋଜନା ଦେଇ ଭୋଟ କରିବେ। ଆଉ ଆଜି ଆମେ ରାଜରାସ୍ତାରେ ଏଇ ବର୍ଷାରେ କହୁଛୁ, UR ଜନ୍ମ ନେଇ ଭୁଲ କରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଦେଖିଥିବେ, ପୂର୍ବରୁ ମଧ୍ୟ ସମାନ ଚିତ୍ର ଦେଖିଥିଲେ, ରାସ୍ତା ଉପରେ ଆଣ୍ଠେଇଥିଲେ। ମ୍ୟାଡ଼ାମ, ଆମେ ପୂର୍ବରୁ ମଧ୍ୟ ଦେଖିଛୁ ରାସ୍ତା ଉପରେ ଆଣ୍ଠେଇଥିଲେ, ବହି ଧରି ପାଠ ପଢ଼େଇଥିଲେ, ରାସ୍ତା ଉପରେ ପ୍ରତିବାଦ କରିଥିଲେ, କିନ୍ତୁ ସରକାର କ'ଣ ଶୁଣିଲେନି? ପୁଣି ଆଜି ଥରେ ରାସ୍ତାରେ ସକାଳେ ଭିଜି ଭିଜି ବର୍ତ୍ତମାନ, ସରି, ସକାଳେ ଆଣ୍ଠେଇକି ପ୍ରତିବାଦ କଲେ, ବର୍ତ୍ତମାନ ଭିଜୁଛନ୍ତି ବର୍ଷାରେ।
ସରକାର ଶୁଣୁନାହାନ୍ତି। କ'ଣ ପାଇଁ ଶୁଣୁନାହାନ୍ତି? ଏକ ତ ତାଙ୍କ କାନ ନାହିଁ କି ତାଙ୍କୁ କାଲା ହେଇଯାଇଛି, ସେଟା ଆମେ ବି ଜାଣିପାରୁନି। କାହିଁକିନା ଏତେ ଥର ପ୍ରତିବାଦ କରିସାରିଲା ପରେ ବି ସେ ଆମ ଲାଗି ପୋଷ୍ଟ କ'ଣ ପାଇଁ ଦଉନାହାନ୍ତି? UR ପାଇଁ ଯାହା ବି ଦେଇଛନ୍ତି 132, ଆଉ SEBC totally zero. କ'ଣ ପାଇଁ ଇଏ? ST SC ମାନଙ୍କର ଫିଲଅପ୍ ଅଛି ଆଠ, ତାଙ୍କର ଛୁଆ ନଥାଇକି ବି ତାଙ୍କର 800, ଆମର କାହିଁ? ଆମର ସେଇଟା ଦାବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆଉ ସମାନ ଦାବି ସେମାନେ ରଖିଛନ୍ତି, ଦୀର୍ଘ ଦିନରୁ ପ୍ରତିବାଦ କରି ଆସିଛନ୍ତି, କିନ୍ତୁ କୌଣସି ନା କୋଉଠି ନା କୋଉଠି ତ୍ରୁଟି ରହିଯାଇଛି, ଯେଉଁଥିପାଇଁ ଆଜି ଏଇ ଦିନ ଦେଖିବା ପାଇଁ ପଡ଼ୁଛି। ବର୍ଷାରେ ଭିଜି ଭିଜି ପ୍ରତିବାଦ କରୁଛନ୍ତି ଏବଂ ସିଧାସଳଖ ସକାଳେ ଆଣ୍ଠେଇଥିଲେ ଏବଂ ଏବେ ପ୍ରତିବାଦ। ମ୍ୟାଡ଼ାମ, କ'ଣ କହିବେ? ସକାଳେ ଆଣ୍ଠେଇକି ପ୍ରତିବାଦ କଲେ ଖରାରେ, ବର୍ତ୍ତମାନ ବର୍ଷା ହେଉଛି, ବର୍ଷା ଲାଗି ରହିଛି, ତାପରେ ମଧ୍ୟ ପ୍ରତିବାଦ ଜାରି ରହିଛି।
ଆମେ ଆଜି ଏଇ ରାଜରାସ୍ତାରେ ଯେଉଁ ଆଣ୍ଠେଇଲୁ କି ବର୍ଷାରେ ଯେଉଁ ଛିଡ଼ା ହେଇଛୁ, ଆର କାରଣ କ'ଣ? କେବଳ ଗୋଟିଏ ଜିନିଷ ହେଉଛି ଆମର ପୋଷ୍ଟ। SC STରେ ପୋଷ୍ଟ 1500 ବାହାରୁଛି ହିନ୍ଦୀରେ, କିନ୍ତୁ UR SEBC ପୋଷ୍ଟରେ ମାତ୍ର 81 200 ପୋଷ୍ଟ। ହଜାର ହଜାର ପିଲା ଆଶାୟୀ ଆମର UR SEBCରେ ଅପେକ୍ଷା କରିଛନ୍ତି, କିନ୍ତୁ SC ST ପିଲା ବି ଆମ UR ପୋଷ୍ଟରୁ ନେଉଛନ୍ତି। କିନ୍ତୁ ଆମେ ସରକାରଙ୍କୁ କହୁଛୁ, ଆମର backlog post, new vacant post ଗଲା କୁଆଡ଼େ? ଆମର 109ଟା ବ୍ୟାକଲଗ୍ ପୋଷ୍ଟ ଥିଲା, ସେଥିରୁ 81 ପୋଷ୍ଟ ବାହାରିଲା, ଆଉ 30 ପୋଷ୍ଟ ଆମର ଗଲା କୁଆଡ଼େ? ସରକାର ଆମକୁ ଯେଉଁ ମିଛ ଛଳନା କଲେ, ରାଜନୀତି କଲେ SC ST ପିଲାଙ୍କ ସହିତ।
ଯେଉଁ ନିର୍ବାଚନ ଅଛି ବୋଲି, ପଞ୍ଚାୟତ ନିର୍ବାଚନ ଅଛି ବୋଲି ଆମ ସହିତ ଯେଉଁ ଛଳନା କଲେ, ଏତିକି ହଜାର ଶିକ୍ଷକ ପୋଷ୍ଟିଂ ଦିଆଯିବ, ସେଥିରେ ୟୁଆର୍ ଏସ୍ ସି ବିସିଙ୍କ ପୋଷ୍ଟ କେତେ ରହିଲା? ସରକାରଙ୍କୁ ଆମେ ଏଇଆ ଦାବି କରୁଛୁ, ଆମର ଯେଉଁ ଏସ୍ ସି ଏସ୍ ଟି ଭାଇମାନଙ୍କର ଯେଉଁ ପୋଷ୍ଟ ଅଛି, ତାକୁ 10 ବର୍ଷ ହେଲା ସେ ପୋଷ୍ଟ ଫିଲ୍ଅପ୍ ହେଇନି। ତେଣୁକି ସେଇ ପୋଷ୍ଟକୁ ଆମକୁ ୟୁଆର୍ ଏସ୍ ସି ବିସିରେ କନଭର୍ଟ କରାଯାଉ ଆଉ ଆମର ୟୁଆର୍ ଏସ୍ ସି ବିସି ପୋଷ୍ଟକୁ ଅଧିକ ଭାବରେ ବଢ଼ାଯାଉ। ଏତିକି ଆମର ଦାବି ସରକାରଙ୍କୁ।
ନିଶ୍ଚିତ ଭାବେ ଦୀର୍ଘଦିନରୁ ଦାବି କରି ଆସୁଛନ୍ତି, କ'ଣ ସରକାର ଶୁଣୁନାହାନ୍ତି? କୋଉଠି ନିରବଦ୍ରଷ୍ଟା ସାଜିଛନ୍ତି ନା ଜାଣିଶୁଣି ଶୁଣୁନାହାନ୍ତି?
ସରକାରଙ୍କ ପାଖରେ ଠିକ୍ ତଥ୍ୟ ଅଛି। ସରକାର ନିରବଦ୍ରଷ୍ଟା, ସରକାର ଚାହୁଁନାହାନ୍ତି। ମାନେ ଆକ୍ଚୁଆଲି ଯେଉଁ ପୋଷ୍ଟ ଅଛି 11,500 ଯେଉଁ କହୁଛନ୍ତି, ପ୍ରଥମ କହିଲେ ଯୋଗ୍ୟ ଶିକ୍ଷକ ମିଳିଲେ ନାହିଁ ବୋଲି ପୋଷ୍ଟିଂ ହେଲାନି, ଏଇଟା ମିଛ କଥା। ଯୋଗ୍ୟ ଶିକ୍ଷକ ଅଛନ୍ତି, ସେ ପ୍ରପର ୱେରେ କେମିତି ପୋଷ୍ଟିଂ ହେବ ସେ କଥା ସେ ଚିନ୍ତାରେ ନାହାନ୍ତି। କେମିତି 11,500କୁ 11,500 ବିଲକୁଲ ପୋଷ୍ଟ ଫିଲ୍ଅପ୍ ହେବ, ସରକାର ସେ ପ୍ରତି ସଚେତନ ନୁହଁ। ସରକାର ଯଦି ସଚେତନ, 11,500 ଯେଉଁ ପୋଷ୍ଟ ବାହାରିଛି ସେ ପୋଷ୍ଟରେ ଏସ୍ ସି ବି ସି ଆଉ ଜେନେରାଲଙ୍କର ପୋଷ୍ଟ କେତେ କାଟାଗୋରୀ ୱାଇଜ୍ ବାହାର କରାଯାଉ। ଜେନେରାଲଙ୍କର 50%, ଏସ୍ ସି ବି ସିଙ୍କର ଯେଉଁ 11.5, ସେ ଆଉ ଅବଶିଷ୍ଟ ଏସ୍ ସି ଏସ୍ ଟିକି ଦିଆଯାଉ। ଆମେ ଯଦି ବିଚାର କରି ଦେଖିବା, 11,500 ପୋଷ୍ଟରେ ଆମର ଜେନେରାଲଙ୍କର ହେଉଛି 1,500 ପୋଷ୍ଟ ବା 1500 ପୋଷ୍ଟ, ଆଉ 10,000 ପୋଷ୍ଟ ହେଉଛି ଏସ୍ ସି ଏସ୍ ଟି, ଯେଉଁଥିରେ କି ପିଲା ବିଲକୁଲ ନାହାନ୍ତି। ସମୁଦାୟ ଯଦି ଖୋଜିବା ଅଲ୍ ଓଡ଼ିଶା ଇଏ ବେସିକ୍ରେ ଦୁଇ ମାନେ ଆର୍ଟସ, ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ, ପିଟି ସମୁଦାୟ 2000 ପିଲା ବାହାରିବେ ନାହିଁ। ତେଣୁ ପୁଣି ଯେଉଁ ନିର୍ବାଚନ ପ୍ରଚାର କଲେ ଆମେ 11,000 ପୋଷ୍ଟ ବାହାର କଲୁ, ପୁଣି ବ୍ୟାକଲଗ୍ ରହିଗଲା, ପୋଷ୍ଟ ପିଲା ହେଇପାରିଲେନି, ଯୋଗ୍ୟ ଶିକ୍ଷକ ମିଳିଲେନି, ସେଇଟା ତାଙ୍କର ମିଛ ପ୍ରଚାର। ଯଦି ସରକାର ଚାହୁଁଛନ୍ତି ସମ୍ପୂର୍ଣ୍ଣ ପଦବୀ ଗୁଡ଼ିକ ପୂରଣ କରିବା ପାଇଁ, ସେ ଯେଉଁ 10 ବର୍ଷ ହେଲା ଯେଉଁ ପଦ ଗୁଡ଼ିକ ପୂରଣ ହେଇପାରୁନାହିଁ, ବ୍ୟାକଲଗ୍ ରହୁଛି, ସେ ପୋଷ୍ଟ ଗୁଡ଼ିକୁ ଜେନେରାଲ ଆଉ ଏସ୍ ସି ବି ସିରେ କନଭର୍ଟ କରି ସେ ପୋଷ୍ଟ ପ୍ରକାଶ କରନ୍ତୁ।
ନିଶ୍ଚିତ ଭାବେ ସମାନ ଦାବି, ସମସ୍ତ ମୁହଁରେ ସେଇ ସମାନ ଦାବି ଯେ ଆମର ଯେଉଁ ପୋଷ୍ଟ ରହିଛି ଏସ୍ ଟି ଏସ୍ ସି ମାନଙ୍କ ପାଇଁ ଉଦ୍ଦିଷ୍ଟ ରହୁଛି, ତାକୁ ୟୁଆର୍ ଏବଂ ଏସ୍ ସି ବି ସି ଓବିସିଙ୍କ ପାଇଁ ଉଦ୍ଦିଷ୍ଟ କରାଯାଉ ଏବଂ ସମସ୍ତ ଯେଉଁ ଆଶାୟୀ ଅଛନ୍ତି ସମସ୍ତ ଆଶାୟୀ ଚାକିରି ପାଆନ୍ତୁ ଏବଂ ଯାହା କୁହାଯାଉଛି ବେକାରୀ ସମସ୍ୟା ଧୀରେ ଧୀରେ ନିମ୍ନଗାମୀ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।